ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ନେଗେଟିଭ୍ ଚିନ୍ତାଧାରାର ଉତ୍ସ ହେଇଯାଉ ବା ଭାବନା ଆମର ନେଗେଟିଭ୍ ହେଇଯାଏ। ତେଣୁ ଆଜି ଶୁଣିବା ଗୋଟିଏ ପଜିଟିଭ୍ ଭାବନା କେମିତି ସବୁବେଳେ କାମ କରିଥାଏ, ସେ ପଜିଟିଭ୍ ଭାବନାକୁ ନେଇକି କେମିତି ବଞ୍ଚିବା, ସେ କଥା ହିଁ ଆଜିର କାହାଣୀରେ ରହିଛି। ତ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାହାଣୀରେ ଶୁଣିବା କେମିତି ଆମେ ଭାବନାକୁ ପଜିଟିଭ୍ କରିବା। ତାହେଲେ ଏକଦା ଜଣେ ସ୍ତ୍ରୀ ଏବଂ ସ୍ୱାମୀ ତାଙ୍କର ଗୋଟିଏ ଛୋଟ ପିଲାକୁ ଯେତେବେଳେ କାମ କରିବା ପାଇଁ ଯାଉଥିଲେ, ସେମାନେ ତାଙ୍କୁ ଗୋଟିଏ ସେବା ସଂସ୍ଥାରେ ଏକୁଟିଆ ଛାଡ଼ି ଦେଇକି ଯାଉଥିଲେ। ସକାଳ ଛାଡ଼ିକି ଯାଉଥିଲେ ଏବଂ ସନ୍ଧ୍ୟାବେଳକୁ ଆସିକି ତାକୁ ସେଇଠୁ ଆଣୁଥିଲେ। ସେମାନେ ଯେତେବେଳେ ଛାଡ଼ି ଯାଉଥିଲେ, ତାଙ୍କୁ ସେ ଛୋଟ ପିଲାଟିର ପକେଟରେ ଚୁମା ରଖିଦେଇ ଯାଉଥିଲେ। ମା ବାପା ଉଭୟ ସେ ପିଲାଟିର ପକେଟରେ ଚୁମା ରଖୁଥିଲେ ଏବଂ ସେମାନେ ପରସ୍ପର ଠାରୁ ଅଲଗା ହେଇକି ଯାଉଥିଲେ। ଅର୍ଥାତ୍ ସେମାନେ କାମକୁ ବାହାରିକି ପଳାଉଥିଲେ, ପିଲାଟି ସେବା ସଂସ୍ଥାରେ ରହୁଥିଲା। ତାହେଲେ ଏ କାମ ସବୁଦିନ ଚାଲେ। ପିଲାଟି କ'ଣ କରେ ନା, ସେ ବାପା ମା ଯେଉଁ ଚୁମା ତା ପକେଟରେ ଦେଇଥିବେ, ଯେତେବେଳେ ସେ ଏକୁଟିଆ ଫିଲ୍ କରେ, ଛୋଟ ପିଲାଟି ଯେତେବେଳେ ଏକୁଟିଆ ଫିଲ୍ କରେ, ସିଏ ତା ପକେଟରୁ ଗୋଟେ ଚୁମା ବାହାର କରେ ଏବଂ ତାର ଗାଲରେ ଲଗେଇ ଦିଏ। ସେମିତି ଯେତେବେଳେ ତାଙ୍କୁ ଏକୁଟିଆ ଫିଲ୍ ହୁଏ, ସେ ପୁଣି ସେଇ କାମଟାକୁ ବାରମ୍ବାର କରୁଥାଏ। ପକେଟରୁ ଗୋଟେ ଚୁମା ବାହାର କରେ ଏବଂ ସିଏ ତା ଗାଲରେ ଲଗାଇଦିଏ। ଏମିତି ସିଏ ସବୁବେଳେ ତା ବାପା ମା ପାଖରେ ରହୁଥିବା ଭଳିଆ ଅନୁଭବ କରେ, କେବେ ବି ହତୋତ୍ସାହିତ ହୁଏ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଗୋଟେ କଥା ଶିଖିଲୁ, ଆମେ ଯେତେ ଦୂର ଯାଉ ପଛେ, ଯଦି ଆମର ଭାବନାଟା ପଜିଟିଭ୍ ହେଇଥିବ, ଆମର ଭାବନାଟା ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଆମ ପାଖରୁ ଜଣେ ଲୋକ ଯେତେ ଦୂର ଗଲେ ମଧ୍ୟ ଆମେ ତାକୁ ପାଖରେ ଥିବା ଭଳି ଅନୁଭବ କରୁ। ଏବଂ ଏଇ ଜିନିଷ ହିଁ ପ୍ରକୃତର ସତ୍ୟ। ଆମେ ଯେଉଁ ଜିନିଷଟା ଆମ ପାଖରେ ନାହିଁ, ଆମେ ସବୁବେଳେ ପଜିଟିଭ୍ ରହିବା, ନେଗେଟିଭ୍ର ଚିନ୍ତାଧାରା ନେଇକି ବଞ୍ଚିବା ଉଚିତ ନୁହେଁ। ସବୁବେଳେ ଭାବି ନେବା କି ମୋ ପାଖରେ ସବୁ ଜିନିଷ ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, ମୋର କୌଣସି ଜିନିଷ ଦରକାର ନାହିଁ। ତେଣୁ ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍କୁ ନେଇକି ବଞ୍ଚିବା, ତାହେଲେ ଜୀବନରେ ସଫଳ ହେଇପାରିବା ବା ଜୀବନରେ ଆନନ୍ଦରେ ରହିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାହାଣୀଟିକୁ ଏଇଠି ରଖୁଛି। ଆଉ ଗୋଟେ କାହାଣୀଟା ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ।